ଭାଇରାଲ ହେଉଛି ଲାଇଭ୍ ଭିଡିଓ। ଗାଁରେ ପଶି ଗର୍ଜନ କରି ଘର ଭାଙ୍ଗିବା ସହ ତାଣ୍ଡବ ରଚୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଜଙ୍ଗଲ ଛାଡ଼ି ଜନବସତିରେ ଉତ୍ପାତ ମତାଉଛନ୍ତି ହାତୀପଲ। କେତେବେଳେ ରାତି ଅଧରେ ଘର ଭାଙ୍ଗୁଛନ୍ତି ତ ପୁଣି କେତେବେଳେ ଲୋକଙ୍କ ଜୀବନ ନେଉଛନ୍ତି। ଆଉ ହାତୀ ଉପଦ୍ରବ୍ୟରେ ଅତିଷ୍ଠ ହୋଇ ତାତିଛନ୍ତି ଗ୍ରାମବାସୀ। କିନ୍ତୁ ଆମେ ଆଜି ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବୁ, ସେ ଦୃଶ୍ୟ ଆପଣ କେବେ ଦେଖିନଥିବେ। ହଁ ଆଜ୍ଞା, କେଉଁଭଳି ଗାଁ ଭିତରକୁ ପଶି ଆସୁଛି ଟିକେ ଦେଖି ନିଅନ୍ତୁ। ଏହାପରେ ଗାଁ ଲୋକଙ୍କ ପାଟି ଶୁଭିବାରୁ ହାତୀ ଭାଙ୍ଗି ଚାଲିଲା ଘର, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଗାଁ ଭିତରକୁ ଗର୍ଜନ କରି ରାତି ଦିନ ପଶି ଆସୁଛି ଆଉ ଭାଙ୍ଗି ଚାଲୁଛି ଘର। କାହାର କିଛି କ୍ଷତି କରିନଥାନ୍ତା, କିନ୍ତୁ ହଠାତ୍ ହାତୀକୁ ଦେଖି ଭୟଭୀତ ହୋଇଗଲେ ଗାଁ ଲୋକେ। ଆଉ ଆଖି ସାମ୍ନାରେ ଯାହା କିଛି ଆସିଲା ସବୁକୁ ଭାଙ୍ଗି ଚାଲିଲା। ଆଉ ଏବେ ପୁରା ଭୟଭୀତ ହୋଇପଡ଼ିଛନ୍ତି ଗାଁ ଲୋକେ। ହାତୀକୁ ଘୋଡ଼ାଇବାକୁ କଲେ ଚିତ୍କାର, କିନ୍ତୁ ଓଲଟା ହାତୀ ଘର ଭାଙ୍ଗି ଚାଲିଲା। ତାତିଛନ୍ତି ଗ୍ରାମବାସୀ। ହାତୀ ଘୋଡ଼ାଇବା ପାଇଁ ଯାଇଥିବା ମହିଳା ଫରେଷ୍ଟ ଗାର୍ଡଙ୍କ ସମେତ 10 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଢୋଲପୁର ଗାଁରେ। ଲୋକେ କ୍ଷତିପୂରଣ ଦାବିରେ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ବହୁତ ଦିନ ହେଲାଣି ଆମର ଏଇ ଗାଁ ଗ୍ରାମବାସୀମାନେ ଜୀବନ ଜୀବିକା ସହିତ ଦୀର୍ଘ ଦିନ ଧରି ସଂଘର୍ଷ କରି ଚାଲିଛନ୍ତି। ଜୀବନ ବି ଲୋକ ହରାଇଛନ୍ତି ଏଇ ହାତୀ ପାଇଁ ଏବଂ ଜୀବିକା ଏକ ପ୍ରକାର ସଙ୍କଟପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ରହିଛି। ଏବଂ ଆଜି ସକାଳେ ଦିନ ସକାଳେ 7 ଘଟିକା ସମୟରେ ହାତୀ ଯେପରି ତାଣ୍ଡବ କରିଛି, ଘର ଭିତରେ ପଶି ଗୁହାଳ ଘର ଭାଙ୍ଗିବା ଏବଂ ଗୋରୁ ଗାଈଙ୍କ ଉପରେ ଆକ୍ରମଣ କରିବା ଏବଂ ଜଣଙ୍କର ନବନିର୍ମିତ ଏକ ତୁଳିସାକୁ ମଧ୍ୟ ଭାଙ୍ଗି ଧୂଳିସାତ କରିଦେଇଛି। ସମସ୍ତେ ସଙ୍କଟରେ ଅଛନ୍ତି। ଲୋକଙ୍କ ଆକ୍ରୋଶ ଆଜି ବର୍ତ୍ତମାନ ଏହି ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ବନ କର୍ମଚାରୀଙ୍କ ଏକ ପ୍ରକାର ଅଟକ ରଖିଛନ୍ତି।
ତେବେ ଦେଖିବାକୁ ଗଲେ ଔପଦା ବ୍ଲକ ଢୋଲପୁର ଗାଁରେ ଲୋକଙ୍କ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରିଛନ୍ତି। ବନ ବିଭାଗ କର୍ମଚାରୀ ହାତୀପଲକୁ ଘୋଡ଼ାଇବା ପାଇଁ ପହଞ୍ଚିବାରୁ ଗ୍ରାମବାସୀମାନେ ସେମାନଙ୍କୁ ଅଟକ ରଖିଛନ୍ତି। ବାରମ୍ବାର ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ୍ୟ ଦେଖିବାକୁ ମିଳୁଛି। ପ୍ରତିଦିନ ଅଭୟାରଣ୍ୟ ନିକଟରେ ତାଣ୍ଡବ ରଚୁଥିଲା ହାତୀ। ଆଉ ଏବେ ଔପଦା ବ୍ଲକରେ ଦେଖିବାକୁ ମିଳୁଛି ହାତୀ ଉପଦ୍ରବ୍ୟ। ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ କୌଣସି ସଠିକ୍ ପଦକ୍ଷେପ ନେଉନାହାନ୍ତି। ଏଥିସହ ଲୋକଙ୍କୁ କ୍ଷତିପୂରଣ ମିଳୁନଥିବା ଉତ୍ତ୍ୟକ୍ତ ଲୋକେ ଅଭିଯୋଗ କରିଛନ୍ତି।
ସିଆଡ଼ୁ ହାତୀକୁ ଗୁଡ଼େଇ ଆଣିକି ଯେଉଁ ଛାଡ଼ିଦେଲେ ଢୋଲପୁର ଗାଁକୁ ପଞ୍ଚଲେଶ୍ୱର ଆଡ଼ୁ ଛାଡ଼ିଦେଲା ପରେ ସେ ଆମର ବାଡ଼ିର ପଶିକିରି ଗୁହାଳଟାକୁ ଟୋଟାଲ ଭାଙ୍ଗି ଦେଇଛି। ଗୋରୁ ବନ୍ଧା ହେଲେ ତା ଭିତରେ ଆମେ ଅଟକ ରଖିଛେ ଯେ ଯେମିତି ହାତୀ ଆଉ ଗାଁକୁ ନ ପଶିବ। ଆଉ ଆମର କ୍ଷତିପୂରଣ ଯେଉଁ ସେ କହୁଛନ୍ତି ଯେ RI କତିକି ଯାଅ, ସେ ଏଠିକି ଯାଅ, ସେଠିକି ଯାଅ, ସେ ବାଟରେ ଆମେ କମେଇ ହେଇକି ଏତେ ଯାଇପାରିବାନି। ଆମର କ୍ଷତିପୂରଣ ଆମକୁ ଦେଇଦିଅ, ଦେଲା ପରେ ଯାଇକି ତମେ ହେଉଛି ଯାଅ।
ବାରମ୍ବାର ହାତୀ ଆସି ଆମ ଚାଷ ଜମି ନଷ୍ଟ କରୁଛି। ବାରମ୍ବାର କହିଲା ପରେ ବି ବନ କର୍ମଚାରୀ କୌଣସି ଆମର ଶୁଣୁନାହାନ୍ତି, ଆମର କଥା ଶୁଣୁନାହାନ୍ତି କି ଆମର ଯେଟା ଆମର ମୁଖ୍ୟ ଦାବି ଯେଟା ଆମ ଦାବି ବି ମାନୁନାହାନ୍ତି। ଆଜି ନୁହେଁ, ପ୍ରତ୍ୟେକ ଦିନ ହାତୀ ଆସୁଛି, ରାତିରେ ଆସୁଛି, ସକାଳ ପର୍ଯ୍ୟନ୍ତ ରହୁଛି। ଚାଷ ଜମି, ଘର ବାଡ଼ି ସମସ୍ତଙ୍କର ସବୁ ଜିନିଷ ନଷ୍ଟ କରୁଛି। କୌଣସି ବନ କର୍ମଚାରୀ ରାତିରେ ଆସୁଛନ୍ତି, କିନ୍ତୁ ତାର କିଛି ସମାଧାନ କରିପାରୁନାହାନ୍ତି।
ସୂଚନାଯୋଗ୍ୟ, ଗତ କିଛି ଦିନ ହେବ ନୀଳଗିରି ଅଞ୍ଚଳର ବିଭିନ୍ନ ଗାଁରେ ପଶି ହାତୀପଲ ଉପଦ୍ରବ୍ୟ କରୁଛନ୍ତି। ରାତି ଅଧରେ ଗାଁରେ ଘର ଭାଙ୍ଗିବା ସହ ଫସଲକୁ ନଷ୍ଟ କରୁଛନ୍ତି, ଯାହାଫଳରେ ଭୟରେ ଲୋକେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।